ପଶ୍ଚିମବଙ୍ଗ କୁଚବିହାରରୁ ଆସିଲା ଦୁଃଖଦ ଖବର। ଚନ୍ଦନେଶ୍ୱରକୁ ଜଳଲାଗି ପାଇଁ ଆସୁଥିବା ବେଳେ ଅଘଟଣ। ଜେନେରେଟର ସର୍ଟ ସର୍କିଟରୁ 10 କାଉଡ଼ିଆଙ୍କ ମୃତ୍ୟୁ, ଅନ୍ୟ 10 ଜଣ ଗୁରୁତର, ମେଡିକାଲରେ ଭର୍ତ୍ତି। ଅଧାରେ ରହିଲା ଜଳାଭିଷେକ। ପାତ୍ରଚୋଲ ଜମି ଦୁର୍ନୀତି ମାମଲାରେ ତନାଘନା। ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ଗିରଫ କଲା ଇଡି। 17 ଘଣ୍ଟାର ମାରାଥନ ପଚରାଉଚୁରା। ରାତି ଅଧରେ ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚଢ଼ାଉ ବେଳେ ନଗଦ 11,50,000 ଟଙ୍କା ଜବତ। ଆଜି କୋର୍ଟରେ କରାଯିବ ହାଜର। ଶିକ୍ଷା ରୂପାନ୍ତରଣରେ ଯୋଡ଼ି ହେବ ଆଉ ଏକ ଫର୍ଦ୍ଦ। କଳିଙ୍ଗ ଷ୍ଟାଡିୟମରେ ନବନିଯୁକ୍ତ ଶିକ୍ଷକଙ୍କ ଓରିଏଣ୍ଟେସନ କାର୍ଯ୍ୟକ୍ରମ। ଅଂଶଗ୍ରହଣ କରିବେ 6891 ଶିକ୍ଷକ। ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ହାଇସ୍କୁଲ ଭିତ୍ତିଭୂମିର ବିକାଶ ପରେ ଏବେ ଶିକ୍ଷକ ନିଯୁକ୍ତିକୁ ସରକାରଙ୍କ ଗୁରୁତ୍ୱ। ଚିନ୍ତା ବଢ଼ାଇଲା ମଙ୍କିପକ୍ସ। କେରଳରେ ଜଣେ ସନ୍ଦିଗ୍ଧ ଯୁବକଙ୍କ ମୃତ୍ୟୁ। କିଛିଦିନ ତଳେ ୟୁଏଇରୁ ଫେରିଥିଲେ। ରୋଗର ସମସ୍ତ ଲକ୍ଷଣ ଥିବାରୁ ମେଡିକାଲରେ ହୋଇଥିଲେ ଭର୍ତ୍ତି। ସଜାଗ ହେଲା ସ୍ୱାସ୍ଥ୍ୟ ବିଭାଗ। 78 ଦେଶରେ ମାତିଲାଣି ଭାଇରସ। ଆଜି ସରଗରମ ରହିବ ସଂସଦ। ଦରଦାମ ବୃଦ୍ଧି ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଲଗାତାର ଆଲୋଚନା ପାଇଁ ଦାବି କରୁଛନ୍ତି ବିରୋଧୀ। ଏପଟେ ରାଷ୍ଟ୍ରପତିଙ୍କ ଉପରେ ବୟାନକୁ ନେଇ କ୍ଷମା ମାଗନ୍ତୁ ସ୍ମୃତି ଇରାନୀ। ଜିଦ୍ରେ ଅଟଳ କଂଗ୍ରେସ। ନିଲମ୍ବିତ ସାଂସଦଙ୍କ ଆନ୍ଦୋଳନ ଜାରି। ଦୁର୍ବଳ ମୌସୁମୀ ପ୍ରଭାବରେ ଅସମ୍ଭାଳ ତାତି। ରାଜ୍ୟରେ ଗୁଳୁଗୁଳି ସାଙ୍ଗକୁ ଅସହ୍ୟ ଖରା। 3 ତାରିଖ ପର୍ଯ୍ୟନ୍ତ ମିଳିବନି ତ୍ରାହି। 4ରୁ ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହୋଇପାରେ ମେଘ। ପାଣିପାଗ ବିଭାଗର ୟେଲୋ ଆଲର୍ଟ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପୁଣି ସ୍ୱର୍ଣ୍ଣ ପଦକ। ଭାରୋତ୍ତୋଳନରେ ସୁନା ଜିତିଲେ ସୁନା ପୁଅ ଅଚିନ୍ତା ସେଉଲି। କେବଳ ୱେଟଲିଫ୍ଟିଂରେ 3ଟି ଗୋଲ୍ଡ ମେଡାଲ ଆଣିଲେ ଆଥଲେଟ୍। ଦେଶର ପଦକ ସଂଖ୍ୟା 6କୁ ବୃଦ୍ଧି। ହକିରେ ଭାରତୀୟ ପୁରୁଷ ଟିମ୍ର ବାଜିମାତ। ଘାନାକୁ 11-0ରେ ହରାଇଲା ଦଳ। ଆଜି ଇଂଲଣ୍ଡ ସହିତ ମୁକାବିଲା। ଏବଂ ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ହର ହର ମହାଦେବ ନାରାରେ କମ୍ପୁଛି ପରିବେଶ। ଜଳାଭିଷେକ କରୁଛନ୍ତି ମାନସିକଧାରୀ। ଲିଙ୍ଗରାଜ ସମେତ ପ୍ରମୁଖ ଶିବ ମନ୍ଦିରରେ କାଉଡ଼ିଆଙ୍କ ଗହଳି।